ବଲାଙ୍ଗୀର ଜିଲ୍ଲାର ସାଲଭଟା ଗ୍ରାମ ପଞ୍ଚାୟତରେ ସରକାରୀ ନୀତି ନିୟମ ଅନୁଯାୟୀ କିଛି ଦଳିତ ଓ ଆଦିବାସୀ ପରିବାର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ନିର୍ମାଣ କରିବା ପାଇଁ କାର୍ଯ୍ୟାଦେଶ ପାଇ ଧାର କରଜ କରି ଛାତ ପର୍ଯ୍ୟନ୍ତ ଘର ମଧ୍ୟ ତିଆରି କରିସାରିଥିଲେ। ତେବେ ସେ ଘର ସବୁକୁ ମେସିନ୍ ଲଗାଇ ଭାଙ୍ଗି ଦିଆଯାଇଛି। ଘଟଣାକୁ ନେଇ ପ୍ରପୀଡ଼ିତ ଦଳିତ ଓ ଆଦିବାସୀ ପରିବାର ଲୋଇସିଂହା ଥାନାରେ ଦ୍ୱାରସ୍ଥ ହୋଇଛନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କାର୍ଯ୍ୟାଦେଶ ପାଇଁ ଆଦିବାସୀ ସମ୍ପ୍ରଦାୟର ସୁଶ୍ରୀ ଶବର, ନାରାୟଣ ଶବର, ଦଶରଥ ଶବର, ଜିତୃ ଶବର, ଦଳିତ ସମ୍ପ୍ରଦାୟର ତୀର୍ଥ ଦୀପ ଓ ମାଷ୍ଟର ବାଗ ପ୍ରମୁଖ ଉକ୍ତ ସ୍ଥାନରେ ଘର ନିର୍ମାଣ କରିଥିଲେ। ଏହି ପରିବାରମାନେ ଭୂମିହୀନ ଦଳିତ ଓ ଆଦିବାସୀ ହୋଇଥିବାରୁ ସରକାରୀ ନିୟମ ଅନୁଯାୟୀ ଆଗଲପୁର ତହସିଲଦାର ପ୍ରତ୍ୟେକ ପରିବାରକୁ 4 ଡିସମିଲ ଲେଖାଏଁ ଜମି ପ୍ରଦାନ କରିଥିଲେ। ସାଲଭେଟା ରାଜସ୍ୱ ନିରୀକ୍ଷକ ଜମି ଚିହ୍ନଟ ମଧ୍ୟ କରିଥିଲେ। ସରକାରୀ ପଟ୍ଟା, ଆଧାର କାର୍ଡ, ଏସ୍ଇବିସି ତାଲିକା ଓ ରାସନ କାର୍ଡ ଆଧାରରେ ଆଗଲପୁର ବିଡିଓ ଓ ଗୃହ ମଞ୍ଜୁରୀ କରିଥିଲେ। ତେବେ ଛାତ ପର୍ଯ୍ୟନ୍ତ ଘର ନିର୍ମାଣ ହୋଇଥିବାରୁ ପରିବାର ଲୋକମାନେ ଘର ଉପରେ ପଲିଥିନ୍ ଦେଇ ସେହି ଘରେ ରହୁଥିଲେ। ତେବେ ବୁଧବାର ଦିନ ଏକ ଘରୋଇ ଜେସିବି ମେସିନ୍ ଲଗାଇ ଘର ସବୁକୁ ଭାଙ୍ଗି ଦିଆଯାଇଛି। ଫଳରେ ଏହିସବୁ ପରିବାର ବର୍ତ୍ତମାନ ବାସହୀନ ହୋଇପଡ଼ିଛନ୍ତି। ଆକାଶ ମିଶ୍ରଙ୍କ ନେତୃତ୍ୱରେ ସାଲଭେଟା ସରପଞ୍ଚଙ୍କ ସ୍ୱାମୀ ମୋହନ ମୁଣ୍ଡା, ସୁରେଶ ପଣ୍ଡା, ପୂର୍ବତନ ସରପଞ୍ଚ ବିଜୟ ବେହେରା, ଅରବିନ୍ଦ ଶତପଥୀ, ସର୍ଭେ ମେହେର, ସୁଶୀଲ ଗୁରୁ ଓ ପ୍ରଫୁଲ୍ଲ ସାହୁ ପ୍ରମୁଖ ଘର ଭାଙ୍ଗି ଦେଇଛନ୍ତି ବୋଲି ପୀଡ଼ିତ ପରିବାର ଓ ଜିଲ୍ଲା ଆଦିବାସୀ ସଂଘ ତରଫରୁ ଅଭିଯୋଗ କରାଯାଇଛି। ଏ ସମ୍ପର୍କରେ ଆଦିବାସୀ ସଂଘ ତରଫରୁ ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ଅବଗତ କରାଯାଇଥିବା ସହିତ ଟ୍ୱିଟ୍ ଯୋଗେ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଅବଗତ କରାଯାଇଥିବା ସୂଚନା ଦେଇଛନ୍ତି ଆଦିବାସୀ କଲ୍ୟାଣ ସମିତିର ସଭାପତି। ଅପରପକ୍ଷେ ଥାନାରେ ଅଭିଯୁକ୍ତଙ୍କ ନାଁରେ ମାମଲା ରୁଜୁ କରି ଟ୍ରେନିଂ ଡିଏସ୍ପି ରଞ୍ଜିତା ସିଂହଙ୍କ ନେତୃତ୍ୱରେ ପୋଲିସ ଟିମ୍ ଘଟଣାସ୍ଥଳରେ ପରିଦର୍ଶନ କରି ଅଭିଯୁକ୍ତ ସରପଞ୍ଚ ଏବଂ ତାଙ୍କ ସ୍ୱାମୀଙ୍କୁ ଗିରଫ କରି ମେଡିକାଲ ଟେଷ୍ଟ ପରେ କୋର୍ଟ ଚାଲାଣ କରିଛି। ମୁଖ୍ୟ ବିଷୟଟି ହେଲା, ଉକ୍ତ ଜିଲ୍ଲାପାଳ କ୍ଷମତାପ୍ରାପ୍ତ ସରପଞ୍ଚ ଜଣକ ଖୋଲାଖୋଲି କହୁଛନ୍ତି, ମୁଁ ମୋ କ୍ଷମତାର ପ୍ରୟୋଗରେ ଆବାସ ଘର ଭାଙ୍ଗିଛି।
ସେ ଗାଏ ଖାଇ ଛଅ ଘର ଦ୍ୱାର ଭଙ୍ଗା ରୁଚା ହେଲା, ଯାଇକିରି ଭାଙ୍ଗି ଭୁଙ୍ଗା ଦେଲୁ, ସେଥିରୁ କେସ୍ କଲୁ। ଜଙ୍ଗଲ କମିଟି ବାଲେ ଥିଲେ, ୱାର୍ଡ଼ ମେମ୍ବର ମାନେ ଥିଲେ, ସମସ୍ତେ ଥିଲେ। ତା ଆକାଶ ମିଶ୍ର, ବିଜୟ ବେହେରା, ସୁରେଶ ପଣ୍ଡା, ପ୍ରଫୁଲ୍ଲ ସାହୁ, ସୁଶୀଲ ଗୁରୁ, ସର୍ବେ ସାହୁ କି ମିଶ୍ର, ସର୍ବେ ମେହେର, ଏନ୍ତା ସମସ୍ତେ ତାଙ୍କର ଭିଲେଜ କମିଟି ମାନେ। କାଲି ତ ଗଲୁ, ଘରୁ ଦା ଭାଙ୍ଗି ଭୁଙ୍ଗା ଦେଲୁ ବୋଲେ କେସ୍ କରୁଛନ୍ ସେମାନେ। କିସ୍ତି ମାନେ ତ ଏଟା ତାହାକୁ ମନା କରାହେଇଥିଲା ନି କରବ ବୋଲି, ସେମାନେ ଜବରଦସ୍ତି ସେମାନେ କରିଦେଇଛନ୍। ସେ ପକାଲା ଲୋକ ବି କେନ୍ତା ସେମାନେ ତାକର ମନା କରିଦେଇଛନ୍ ଆର୍ ପକେଇ ଦେଇଛନ୍ ସେଟା। କାଲି ଆକାଶ ମିଶ୍ର, ପ୍ରଫୁଲ୍ଲ ସାହୁ, ବିଜୟ ବେହେରା, ସୁରେଶ ପଣ୍ଡା, ସୁଶୀଲ ଗୁରୁ ବୋଲେ ମତେ ସରକାର ୟାତ ଯେହେତୁ ଦେଇଛେ କଲେକ୍ଟର ପାୱାର, ତେଣୁ ଗୋଟେ ମୁଇଁ ଗଲି ଆର୍ ଭାଙ୍ଗିଦେଲି।
ବଲାଙ୍ଗୀରରୁ ପୃଥ୍ୱୀରାଜ ଚୌହାନଙ୍କ ରିପୋର୍ଟ, କାମୟାବ ଟିଭି।